Hello friend, welcome to my channel Aarti Kitchen. ଆଜି ଆମେ ଅଣ୍ଡା ଆମଲେଟ ବନାମା ଆଲୁ ଦେଇକିରି। ଏଦେ ମୁଇଁ ଅଣ୍ଡା ଆମଲେଟ ବନାବା ଲାଗି ଆଲୁ ସିଝେଇକି ରଖିଛେଁ ଆର୍ ଚିଟକି ଦେଇକି ରଖିଛେଁ ଆର୍ ଟମାଟର ଫାଲି କାଟି ଦେଇଛେଁ ଛୋଟ ଛୋଟ କରିକିରି ଆର୍ ଧନିଆ ପତ୍ର ଟିକେ କାଟି ଦେଇଛେଁ। ଏନେ ଗୁଣ ମିର୍ଚା ଟିକେ ପକାମା ଆର୍ ନୁନ୍ ଟିକେ ଦେଇକିରି ଏହେଦେ ଆମେ ଅଣ୍ଡା ଆମଲେଟ ବନାମା। ମୁଇଁ ଏଦେ ଆଲୁ ଆର୍ ଅଣ୍ଡା ମିଶେଇକିରି ବନାବାର୍ ଲାଗି ମୁଇଁ ଗ୍ଲାସ୍ ଗୁଟେ ଆର୍ ଚାମଚଟେ ନେଇଛେଁ। ଚାଲୁନ୍, ଏଦେ ମୁଇଁ ବତାମି ଆପଣମାନଙ୍କୁ କେନ୍ତିକିରି ଆଲୁ ଦେଇକିରି ଅଣ୍ଡା ଆମଲେଟ ବନାସନ୍ ଯେ। ଏ ଦେଖୁନ୍, ଆଲୁ ଚିଟକିକି ରଖିଛେଁ, ଏଟା ପକେଇଦେଲି। ଟମାଟର ଟିକେ ପକେଇଦେମି ଇନେ, ଧନିଆ ପତ୍ର ଟିକେ ପକେଇଦେମି ଇନେ, ଗୁଣ ମିର୍ଚା, ବେଶୀ ମିର୍ଚା ନାଇଁ ଦେବେ, ଯେତ୍କି ଖାଇବେ ହେତ୍କି ଦେବେ, ଆର୍ ନୁନ୍ ଟିକେ ଦେମି। ଅଣ୍ଡା ଗୁଟିକ ଫଟେଇକି ଦେଇଦେମା ଇନେ। ଏଟାକେ ଏନ୍ତା ଫେଣ୍ଟି ଦେବେ। ଦେଖ, ହେଇଗଲା ଆମର୍। ଚାଲୁନ୍, ଏଟାକେ ବନାମା ଆମେ। ଏବେ ମୁଇଁ ଗ୍ୟାସ୍ ଅନ୍ କରିକି ତାୱାଟେ ବସେଇଛେଁ। ଚାଲୁନ୍, ତେଲ୍ ଚାମଚେ ଦେମା ଇନେ। ମୋର୍ ତାୱାଟା ଗରମ ହେଇଗଲାନ। ଇ ଯେନ୍ ଗ୍ଲାସ୍ରେ ଫେଣ୍ଟିକି ରଖିଥିଲା ଅଣ୍ଡା କରି ଇନେ ପକେଇଦେମା। ଦେଖ, ଏନ୍ତା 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 କରବେ, ଟିକେ ବଡ଼ କରିଦେବେ, ଭିଲେଇ ଦେବେ ସବୁଆଡ଼େ। ଏଟା ଗୋଟେ ଢାପଣିଟେ ଢାପି ନେମା ବୋଇଲେ ଏଟା ପାଉଁରୁଟି ଲେଖାନ୍ ଫୁଲିଯିବା। ଚାଲୁନ୍, ଢାପଣିଟା ହିଟେଇକିରି ଉଲ୍ଟାମା ଏଟାକେ ଆମେ। ଏ ଦେଖୁନ୍, କେନ୍ତା ପାଉଁରୁଟି ଲେଖାନ୍ ଫୁଲି ଯାଇଛେ। ଏନ୍ତା ଉଲ୍ଟେଇ ଦେମା। ତେଲ୍ ଟିକେ ଦେଇଦେମା ଆମେ ତାର୍ ଉପରେ ଚାରିଆଡ଼େ। ଆର୍ ଘାଏ ଢାପଣିଟା ଢାପି ଦେମା। ଚାଲୁନ୍, ଆର୍ ଘାଏ ଦେଖମା ହିଟେଇକିରି। ଏ ଦେଖୁନ୍, କେନ୍ତା ପାଉଁରୁଟି ଲେଖାନ୍ ଫୁଲିଛେ। ଏଇଟା ଆମର ପ୍ରସ୍ତୁତ ହେଇଗଲା ଆଲୁ ଦିଆ ଅଣ୍ଡା ଆମଲେଟ। ଆପଣମାନେ ବି ଘରେ ଆନୁନ୍, ବନଉନ୍, ଖାଉନ୍, ଟ୍ରାଏଲ୍ କରୁନ୍। କେନ୍ତା ଲାଗୁଛେ ଯେ କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାବେ। ମୋର୍ ଏଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରବେ ବୋଲେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.